Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 2.4କୁ ଏଠି ଆମେ ଆଲୋଚନା କରିବା। ତେଣୁ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ। ତାହେଲେ ଯିବା ସିଧାସଳଖ ପ୍ରଶ୍ନ ନମ୍ବର 1 କ'ଣ ଅଛି ଦେଖ ଯେ 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ପିଲାମାନେ, ୟାକୁ ଆମେ ସମାଧାନ କେମିତି କରିବା ଦେଖ। 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ ଶୂନ ହେବ। ତାହେଲେ 65,610ର ନିକଟତମ ଦୁଇଟି ସଂଖ୍ୟା ଯାହା 27 ଦ୍ୱାରା ବିଭାଜ୍ୟ, ଯାହା 27 ଦ୍ୱାରା ବିଭାଜ୍ୟ, ୟାକୁ ଆମେ ବାହାର କରିବା। ଗୋଟେ କ'ଣ ହେବ ଯେ ସେ ସଂଖ୍ୟାରୁ ଆମେ 27 ବିୟୋଗ କରିଦେବା ଏବଂ ଆଉ ଗୋଟେ ହେଉଛି ସେଇ ସଂଖ୍ୟାରେ 27 ଯୋଗ କରିଦେବା। ହେଇଗଲା। ତେଣୁ ଆମେ 27ଠୁ ବିୟୋଗ କରିବା। 10ରୁ 7 ଗଲେ କେତେ ହେବ ନା 3, ଇଏ ଅଛି 10, ଇଏ ଅଛି 0 ହେଲେ ଆଡ଼ୁ ଆସିଲେ 10, 10ରୁ 2 ଗଲେ ହେଲା 8, ଇଏ ହେଲା 5, 6, 5, 65,583। ଏବଂ ପରବର୍ତ୍ତୀ ସଂଖ୍ୟା କେତେ ହେବ? 65,000, ୟାକୁ ଆମେ ମିଶାଇଦେବା 637। ତେଣୁ ଏଇ ଦୁଇଟି ସଂଖ୍ୟା ହେଉଛି 65,610ର ନିକଟତମ ଯାହା 27 ଦ୍ୱାରା ବିଭାଜ୍ୟ। ତାପରେ ଯିବା ନମ୍ବର 2। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଆମେ ବାହାର କରିବା। ମନେକର ଦୁଇଟି କ୍ରମିକ ସଂଖ୍ୟା, ମନେକର ଦୁଇଟି କ୍ରମିକ ସଂଖ୍ୟା, ମନେକର 4 ଓ 5। ତାହେଲେ ୟାର ଗସାଗୁ କେତେ ଯେ 4ର ଗୁଣନୀୟକ, 4ର ଗୁଣନୀୟକ କିଏ କିଏ? 1, 2 ଆଉ 4। ସେମିତି 5ର ଗୁଣନୀୟକ, 5ର ଗୁଣନୀୟକ ହେଲା କିଏ? 1 ଆଉ 5। ତାହେଲେ ସେ କହୁଛି ଗସାଗୁ କେତେ? ତେଣୁ ଅତଏବ 4 ଓ 5ର ଗସାଗୁ ସମାନ ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ ଅଛି? 1 ଅଛି। ତେଣୁ 4 ଓ 5ର ଗସାଗୁ ହେଲା କେତେ? 1 ହେଇଗଲା। ତାପରେ ନମ୍ବର 3, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତାହେଲେ ପିଲାମାନେ, ଏ ପ୍ରଶ୍ନକୁ କେମିତି ସମାଧାନ କରାଯାଉଛି ଦେଖିନି। ଆମେ 245 ଫେଡ଼ାଣ 5, 5 ଆମେ ଫେଡ଼ିଦେବା, କେତେ ହେଇଗଲା ଯେ 240। ସେଭଳି 1029ରୁ ଏଠୁ ମଧ୍ୟ 5 ଆଗ ବିୟୋଗ କରିଦେବା, ତାହେଲେ କେତେ ହେଉଛି ନା 1024। ତାହେଲେ 240 ଏବଂ 1024 ୟାର ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ଏଠି ଆମେ ସିଧା ବାହାର କରିଦେବା 240 ଏବଂ 1024 ୟାର ଗସାଗୁ। ଦେଖ, ଆମେ 2ରେ କାଟିଲେ 120, 2 ପଞ୍ଚା 10, 2 କେ 2, 2 ଦୁଣେ 4, 512। ପୁଣି ଏଠି ଆମେ 2ରେ କାଟିଦେବା, 2ରେ କାଟିଲେ ହେଲା 60, ଇଏ 2 ଦୁଗୁଣେ 4, 2 ପଞ୍ଚା 10, 212, 256। ପୁଣି ୟାକୁ ଆମେ 2ରେ 2 ଦ୍ୱାରା ଆମେ ଭାଗ କଲେ କେତେ ହେଲା ନାହିଁ 30, ଇଏ 2 କେ 2, 2 ଦୁଣେ 4, 2 ଅଷ୍ଟା 16, 128। ପୁଣି ଆମେ ଏଟା 2ରେ କାଟିଲେ, 2ରେ କାଟିଲେ 15, 212, 2 ଚଉ 8। ଦେଖ, ଇଏ ଆଉ କୌଣସି ସଂଖ୍ୟାରେ କଟିବ ନାହିଁ। ତେଣୁ ଅତଏବ 240 ଓ 1024ର ଗସାଗୁ ସମାନ କେତେ ହେବ ଯେ ଏଠି ଏପଟି ଯେତିକି ସଂଖ୍ୟା ଅଛି ସବୁତିକୁ ଆମେ ଗୁଣନ କରିଦେବା ଯେ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ କେତେ? 2 ଦୁଣେ 4, 2 ଗୁଣେ 8, 2 ଗୁଣେ 16। ତେଣୁ ଏଠି ଆମେ ଉତ୍ତର ପାଇଗଲେ। ତାହେଲେ କ'ଣ ଥିଲା ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ, ଅତଏବ 24, ଅତଏବ 16 ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, 5 ଭାଗଶେଷ ରହିବ। ଏଇଟା କେଉଁ ବୃହତ୍ତମ ସଂଖ୍ୟା? ବୃହତ୍ତମ ସଂଖ୍ୟା ଯେହେତୁ ଦେଇଛି, ତେଣୁ ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ଯେଉଁ 5 ଭାଗଶେଷ ରହୁଛି, ତେଣୁ ଆମେ ସଂଖ୍ୟାରୁ 5 ବିୟୋଗ କରିଦେବା ଏବଂ ତାପରେ ଯେଉଁ ସଂଖ୍ୟା ହେଲା ତାର ଗସାଗୁ ନିର୍ଣ୍ଣୟ କରିବା। ନେକ୍ସଟ ନମ୍ବର 4, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ତାହେଲେ ଏଠି କ'ଣ କରିବା ଆମେ? 850 ଲିଟର, ଇଏ ଅଛି 680 ଲିଟର ପେଟ୍ରୋଲ ଦୁଇଟା ଟ୍ୟାଙ୍କରରେ ଆସୁଛି। ତେଣୁ ଆମେ କେଉଁ ଭଳିଆ ପାତ୍ର ଆଣିଲେ ପ୍ରତ୍ୟେକ ଟ୍ୟାଙ୍କରରେ, ସେ କହୁଛି, ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ତା ଅର୍ଥ 850 ଏବଂ 680ର ଆମେ କ'ଣ କରିବା ନା ଗସାଗୁ ନିର୍ଣ୍ଣୟ କରିବା। ଦେଖ, ତାକୁ ସମାଧାନ କେମିତି କରିବା ଯେ ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତାହେଲେ ଆମେ କ'ଣ କରିବା ନା 850 ଏବଂ 680 ୟାର ଆମେ କ'ଣ କରିବା ନା ଗସାଗୁ ବାହାର କରିଦେବା। ତାହେଲେ ଏ କେତେରେ କଟିବ? 2ରେ କଟିବ। 2 ଚଉ 8, 2 ଦୁଗୁଣେ 4, 2 ପଞ୍ଚା 10, ଏ 2 ତିରି 6, 2 ଚଉ 8, 0। ତାପରେ ଦେଖ, ଇଏ 5ରେ କଟିବ। 5 ଅଷ୍ଟା 40, 5 ପଞ୍ଚା 25, ଇଏ 530, 5 ଅଷ୍ଟା 40। ଦେଖ, ଇଏ ଆଉ କଟିବ ନାହିଁ କୌଣସି ସଂଖ୍ୟା ଦ୍ୱାରା। ଅତଏବ 850 ଓ 680ର ଗସାଗୁ ସମାନ, ଗସାଗୁ କେତେ ହେବ? ଏପଟେ ବାଁ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଗୁଣିଦେବା। 2 ଗୁଣନ 5 ସମାନ ହେଲା କେତେ? 10। ତାହେଲେ ଆମେ କ'ଣ କରିବା ଯେ ସେ କହୁଛି ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ। ତେଣୁ ଆମେ କ'ଣ କରିବା ଯେ ଆମେ 10 ଲିଟର ରହୁଥିବା ପାତ୍ରଟିଏ ଆଣିଲେ, ରହୁଥିବା ପାତ୍ରଟିଏ ଆଣିଲେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିପାରିବା, ପୂର୍ଣ୍ଣ ଥରରେ ମାପ କରିପାରିବା। ବୁଝିପାରିଲ? 4 ନମ୍ବରଟି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର 5, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ? ଏଠି ପିଲାମାନେ, ତୁମ ସହଜ ପାଇଁ ସୂଚନା ଦେଇ ଦିଆହେଇଛି ଯେ ଯେହେତୁ ଏଇ ସଂଖ୍ୟାମାନ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ ଯେହେତୁ ଭାଗଶେଷ ଯାହା ବଳିବ, ଆମେ କ'ଣ କରିବା? ପ୍ରଥମେ ତାକୁ ବିୟୋଗ କରିଦେବା। 398ରୁ 7 ବିୟୋଗ କରିବା, 436ରୁ 11 ବିୟୋଗ କରିବା ଏବଂ 542ରୁ 15 ବିୟୋଗ କରିବା ଏବଂ ବିୟୋଗ କଲା ପରେ ତା'ର ଗସାଗୁ ନିର୍ଣ୍ଣୟ କରିବା ଏବଂ ସିଏ ହେବ ବୃହତ୍ତମ ସଂଖ୍ୟା। ତାହେଲେ ଦେଖ, ତାକୁ ଲେଖିବା କିପରି? 398 ଫେଡ଼ାଣ 7। ତେଣୁ 398 ଫେଡ଼ାଣ 7 ସମାନ କେତେ ଫେଡ଼ି ଦିଅ? ତାହେଲେ ଏ ଫେଡ଼ିଲେ କେତେ ହେଲା ନାହିଁ? 391। ତାପରେ 436 ଫେଡ଼ାଣ 11 ସମାନ କେତେ ଆସିବ ନା 425। ଏବଂ ତାପରଟା ଅଛି କେତେ ନା 542 ଫେଡ଼ାଣ 15। ଯେତିକି ଭାଗଶେଷ ରହୁଛି ଆମେ ତାକୁ କ'ଣ କରିବା ନା ପ୍ରଥମେ ବିୟୋଗ କରିଦେଲେ, ବିୟୋଗ କଲେ ହେଲା କେତେ? 527। ବର୍ତ୍ତମାନ ଏଇ ତିନୋଟିରେ ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ତାହେଲେ 391, 425 ଏବଂ 527 ଏମିତି ଲେଖିଦେବା। ଏବଂ କେଉଁ ସଂଖ୍ୟା ଦ୍ୱାରା ଏ ବିଭାଜ୍ୟ ହେଉଛି ତିନୋଟି ଯାକ ଆମେ ଦେଖିବା। ଦେଖ, ଏଠି ଆମର 2ରେ ବିଭାଜ୍ୟ ହେବନି, 3ରେ ବିଭାଜ୍ୟ ହେବନି, 5ରେ ବି ହେଉନି, 7ରେ ମଧ୍ୟ ହେଉନାହିଁ, 11ରେ ମଧ୍ୟ ଇଏ ହେଉନାହିଁ, 13ରେ ମଧ୍ୟ ହେବ ନାହିଁ, ସିଧାସଳଖ 17ରେ ଇଏ ବିଭାଜ୍ୟ ହେଉଛି। ତେଣୁ 17 ହେଲେ 17 ଦୁଇ ଗୁଣ ହେଲା ଆମର 34, ଇଏ ହେଲା 5 51, 17 ତିରି 51, ତେଣୁ ଇଏ ହେଲା 23। ଇଏ ହେଲା 17 ଦୁଇ ଗୁଣେ 34, ତେଣୁ 8 85, 17 ପଞ୍ଚା 85, ଇଏ ହେଲା 17 ତିରି 51, 1 ବଳିଲା 17, 17 କେ 17। ତେଣୁ କେତେ ହେଲା? ଗସାଗୁ କେତେ ଆସିଲା ଯେ 17 ଆସିଲା। ତେଣୁ ଆମେ ଲେଖିବା ଅତଏବ 391, 425 ଓ 527ର ଗସାଗୁ ସମାନ 17, ଗସାଗୁ ସମାନ 17। ତାହେଲେ ଆମର ପ୍ରଶ୍ନ କ'ଣ ଥିଲା ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନଙ୍କୁ ଭାଗ କରିବା। ତେଣୁ ଅତଏବ 17 ବୃହତ୍ତମ ସଂଖ୍ୟା ଦ୍ୱାରା, 17 ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ରହିବ, 15 ଭାଗଶେଷ ରହିବ। କ୍ଲିଅର? 5 ନମ୍ବର ବୁଝିଗଲା। ବର୍ତ୍ତମାନ ଯିବା ନମ୍ବର 6। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। ତୁମେ ଏଇଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣଥରେ ମପାଯାଇପାରିବ। ଅର୍ଥାତ୍ ଏଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେଉଁ ମିଟର ସେଣ୍ଟିମିଟର ଅଛି, ଆକୁ ଆମେ ସେଣ୍ଟିମିଟର କରିଦେବା ଏବଂ ତା'ର ଗସାଗୁ ବାହାର କରିବା ଏବଂ ଗସାଗୁ ଯେତିକି ହେଲା ସେ ବୃହତ୍ତମ ବାଡ଼ିର ଦୈର୍ଘ୍ୟ ସେତିକି ହେବ। ତାହେଲେ ଦେଖ ତାକୁ ସମାଧାନ ଆମେ କେମିତି କରିବା। ତ କୋଠରୀର ଦୈର୍ଘ୍ୟ ସମାନ, କୋଠରୀର ଦୈର୍ଘ୍ୟ କେତେ ଦିଆହେଇଛି? 5 ମିଟର 25 ସେଣ୍ଟିମିଟର। ୟାକୁ ଆମେ ସେଣ୍ଟିମିଟର କରିଦେବା, ସମାନ ହେଲା କେତେ? 525 ସେଣ୍ଟିମିଟର। ସେଭଳି ତା'ର ପ୍ରସ୍ଥ ଦିଆହେଇଛି 6 ମିଟର 75 ସେଣ୍ଟିମିଟର ସମାନ, ୟାକୁ ସେଣ୍ଟିମିଟର କଲେ କେତେ ହେବ? 675 ସେଣ୍ଟିମିଟର, କାହିଁକିନା 1 ମିଟର ହେଉଛି 100 ସେଣ୍ଟିମିଟର। ଏବଂ ତା'ର ଉଚ୍ଚତା ଦିଆଯାଇଛି 4 ମିଟର 50 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର। ତେଣୁ ୟାକୁ ସେଣ୍ଟିମିଟର କଲେ କେତେ ହେବ? 450 ସେଣ୍ଟିମିଟର। ତେଣୁ କେତେ ବୃହତ୍ତମ ବାଡ଼ି ନେଲେ ଆକୁ ପୂର୍ଣ୍ଣଥରେ ମପାଯାଇ ପାରିବ? ତେଣୁ ଆମେ କ'ଣ କରିବା ଯେ 525, 675 ଏବଂ 450, ୟାର କ'ଣ କରିବା ଆମେ ଗସାଗୁ ବାହାର କରିବା। ପ୍ରଥମେ ଇଏ 5ରେ ଆମେ କାଟିବା, 5 କେ 5 0, 5 ପଞ୍ଚା 25, ଇଏ 5 କେ 5, 5 ତିରି 15, 5 ପଞ୍ଚା 25, ହେଲା 5 ନୂଆ 45, 0 ହେଲା 90। ବର୍ତ୍ତମାନ ପୁଣି 5ରେ କଟିବ, 5 ଦୁଗୁଣେ 10, 5 କେ 5, ଇଏ 5 ଦୁଗୁଣେ 10, 5 ସତା 35, ଇଏ 5 କେ 5, 5 ଅଷ୍ଟା 40। ବର୍ତ୍ତମାନ ଇଏ ଦେଖ 3ରେ କଟିବ, 3 ସତା 21, 3 ନୂଆ 27, 3 16 18। ତାହେଲେ ପିଲାମାନେ ଏଠି ଗସାଗୁ କେତେ ହେଲା? ତାହେଲେ ଅତଏବ 525, 675 ଓ 450ର ଗସାଗୁ କେତେ ହେବ ଯେ ବାହାରେ ଆମର ଯେଉଁତିକ ଅଛି ସଂଖ୍ୟା ତାକୁ ଗୁଣିଦେବା, 5 ଗୁଣନ 5 ଗୁଣନ 3, 5 ପଞ୍ଚା 25 ତିରି କେତେ? 75 ସେଣ୍ଟିମିଟର ହେଇଗଲା 75। ତେଣୁ ଅତଏବ ଏଠି ସେଣ୍ଟିମିଟର 75। ତେଣୁ ଏଗୁଡ଼ିକ ଯେହେତୁ ଆମର ସେଣ୍ଟିମିଟର ଅଛି, ତେଣୁ ଇଏ ମଧ୍ୟ ହେଉଛି ଆମର ସେଣ୍ଟିମିଟର। ତେଣୁ ଆମେ ଲେଖିବା ଅତଏବ 75 ସେଣ୍ଟିମିଟର ଦୈର୍ଘ୍ୟର ଏକ ବାଡ଼ି ନେଲେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତାକୁ ପୂର୍ଣ୍ଣଥରରେ ମପାଯାଇପାରିବ। ଉତ୍ତର ହେଇଗଲା ନମ୍ବର 6 ବର୍ତ୍ତମାନ କମ୍ପ୍ଲିଟ୍। ନେକ୍ସଟ ଯିବା ନମ୍ବର 7। ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ଦିଅ ସେ କହିଛି। ତାହେଲେ 7 ନମ୍ବର କ କ'ଣ ଅଛି ଦେଖିବା ଯେ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଗସାଗୁ 1 ଅଟେ। ତାହେଲେ ଦୁଇଟା ଭିନ୍ନ ମୌଳିକ ସଂଖ୍ୟା ଆମେ ନେବା ଯେ ମନେକର ସଂଖ୍ୟା ତିନୋଟି ସେ କହିଛି। ଏକରେ ମନେକର ମୌଳିକ ସଂଖ୍ୟା କେତେ? ମନେକର 3 ଓ 5। ତାହେଲେ 3 ଓ 5ର ଗସାଗୁ କେତେ? 1। ସେଭଳି 2ରେ ଆମେ ନେଇପାରିବା ମନେକର ମୌଳିକ ସଂଖ୍ୟା 5 ଓ 7। 3 ନମ୍ବର ଆମେ ଉଦାହରଣ ନେଇପାରିବା ମନେକର ମୌଳିକ ସଂଖ୍ୟା 11 13 ହେଲା। ତେଣୁ ଲେଖିବା ଯେ ପ୍ରତ୍ୟେକ ସ୍ଥଳରେ ଗସାଗୁ 1 ଅଟେ। ଅତଏବ ଉକ୍ତିଟି ଠିକ୍ ଅଟେ। ଉକ୍ତିଟି ଠିକ୍ ଅଟେ। ତେଣୁ ଏଇଭଳି ଭାବରେ ଆମେ ଲେଖିବା। ବର୍ତ୍ତମାନ ଯିବା ଖ। କ'ଣ ଅଛି ଖରେ ପ୍ରଶ୍ନ ଦେଖିବା। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ତାହେଲେ ପିଲାମାନେ, ଆମେ ପ୍ରଥମେ ବୁଝିବା ଦରକାର ଯେ ପରସ୍ପର ମୌଳିକ ସଂଖ୍ୟା କେଉଁଟା। ଯେ ପରସ୍ପର ମୌଳିକ ସଂଖ୍ୟା କହିଲେ ଯାହାର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ମନେକର ଆମେ ଲେଖିପାରିବା ଯେ 4 9, ଇଏ ହେଲା ପରସ୍ପର ମୌଳିକ। ସେଇଭଳି ମନେକର ଆମେ ଲେଖିପାରିବା 2 3, ଇଏ ମଧ୍ୟ ହେଲା ପରସ୍ପର ମୌଳିକ। ସେଭଳି ଲେଖିପାରିବା ଆମେ 4 5, ଇଏ ମଧ୍ୟ ପରସ୍ପର ମୌଳିକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗସାଗୁ କ'ଣ ହେବ ଯେ ଯଦି ଆମେ ବାହାର କରିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଗସାଗୁ 1 ଅଟେ, ଅତଏବ ଉକ୍ତିଟି ସତ୍ୟ ଅଟେ। ଅତଏବ ଉକ୍ତିଟି ଠିକ୍ ଅଟେ। ଲେଖ, ଉକ୍ତିଟି ଠିକ୍ ଅଟେ। ହେଇଗଲା। ଆମେ ତିନୋଟି ଲେଖା ସେ ଉଦାହରଣ କହିଛି, ତେଣୁ ଆମେ ତିନୋଟି ଲେଖା ଉଦାହରଣ ଏଇଭଳି ଭାବରେ ନେଇଯିବା। ନେକ୍ସଟ ଗ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ତେଣୁ ଏ ଉକ୍ତିଟି ଠିକ୍ ନା ଭୁଲ ଆମେ ଦେଖିବା। ଗୋଟେ ଯୁଗ୍ମ ସଂଖ୍ୟା ମନେକର ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା 4 ଏବଂ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 5। ତେଣୁ 4 ଓ 5 ର ଗସାଗୁ ସମାନ କେତେ? ଗସାଗୁ ହେଲା 1। ସେଭଳି ଆଉ ଗୋଟେ ପ୍ରଶ୍ନ ଆମେ ନେବା, ମନେକର 6 ଏବଂ ଆଉ ଗୋଟେ ଅଯୁଗ୍ମ ନେବା ମନେକର 7। ତେଣୁ 6 7ର ଗସାଗୁ କେତେ? 1। ଆଉ ଗୋଟେ ନେବା ମନେକର 10 11, ୟାର ଗସାଗୁ କେତେ? 1। ତାହେଲେ ଏଠି ଆମର ଥିଲା କ'ଣ ଯେ ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହୁଏ। ତେଣୁ ଏଠି ଦେଖାଗଲା ଯେ ପ୍ରତ୍ୟେକ ସ୍ଥଳରେ କ'ଣ ହେଉଛି ନାଇଁ ଗସାଗୁ 1 ହେଉଛି, 1 ଯେଉଁଟାକି ଯୁଗ୍ମ ସଂଖ୍ୟା ନୁହେଁ। ଅତଏବ ଉପରୋକ୍ତ ଉକ୍ତିଟି ଭୁଲ ଅଟେ, ଭୁଲ ଅଟେ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ମନେକର 4 ଏବଂ 6, ଏ ଦୁଇଟା ହେଲା ଆମର କ୍ରମିକ ଯୁଗ୍ମ। ତେଣୁ 4 6ର ଗସାଗୁ କେତେ ହେବ? ଯେ ଗସାଗୁ ହେବ 2। ସେଇଭଳି ଆଉ ଗୋଟିଏ ଆମେ ନେବା ମନେକର 8 10, ୟାର ଗସାଗୁ କେତେ? ୟାର ଗସାଗୁ ହେବ ମଧ୍ୟ 2। ଆଉ ଗୋଟେ ନେବା 12 14, ୟାର ଗସାଗୁ ମଧ୍ୟ ହେଲା 2। ତେଣୁ ଅତଏବ ଉପରୋକ୍ତ ଉକ୍ତିଟି ଠିକ୍ ଅଟେ। ଉପରୋକ୍ତ ଉକ୍ତିଟି ଠିକ୍ ଅଟେ। ତେଣୁ ତିନୋଟି ଲେଖା ସେ ଉଦାହରଣ ନିଅ କହିଛି, ତେଣୁ ଆମେ ଏଇଭଳିଆ ତିନୋଟି ଲେଖା ଉଦାହରଣ ନେଇଯିବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2।
ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ହେଉଛି ନା ଆମେ ପରୀକ୍ଷା କରିବା। ଦୁଇଟି କ୍ରମିକ ଅଯୁଗ୍ମ ମନେକର 3 ଆଉ 5, ତେଣୁ 3 ଓ 5ର ଗସାଗୁ, ତେଣୁ କ୍ରମିକ ଅଯୁଗ୍ମ ଇଏ ହେବ, ଗସାଗୁ ହେଲା କେତେ? 1। ଆଉ ଗୋଟେ ସେଭଳି ନେବା, ମନେକର 7 ଓ 9, ୟାର ଗସାଗୁ କେତେ? ୟାର ଗସାଗୁ ମଧ୍ୟ ହେଉଛି 1। ଆଉ ଗୋଟେ ନେବା ମନେକର 13 15, ତେଣୁ ୟାର ଗସାଗୁ ମଧ୍ୟ ହେଉଛି 1। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମର କ'ଣ ସେ କହୁଛି ଯେ ଗସାଗୁ ଆମର 1 ହେଉଛି, କିନ୍ତୁ ସେ କହୁଛି ଗସାଗୁ ହେଉଛି 2। ତାହେଲେ ଉକ୍ତିଟି କ'ଣ ହେଇଗଲା? ଭୁଲ ହେଇଗଲା। ଅତଏବ ଉପରୋକ୍ତ ଉକ୍ତିଟି ଠିକ୍ ନୁହେଁ ବା ଭୁଲ ଅଟେ। ତେଣୁ ଉପରୋକ୍ତ ଉକ୍ତିଟି ଠିକ୍ ନୁହେଁ। ତାହେଲେ ପିଲାମାନେ, ଯେଉଁ ଅଭ୍ୟାସ କାର୍ଯ୍ୟ 2.4ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓରେ ଜାଣିଲେ। ତେଣୁ ଯଦି ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ତୁମକୁ ଏମିତି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.